ହଉଛି ଗୋଟେ କଥାଟା ଆଣିକି ଆଇଲୁନୁ।
ହଁ। ଅଜା, ଏଇଠି ହେଲି।
ଓ। ହଁ, ଆଇଛି ମାନ ଭଗବାନ।
ଅଜା, ତମକୁ ବାତ ମାରୁଛି?
ଓ। ହଁ, ମତେ ବାତ ମାରୁଛି।
ତମେ ପଡିଗଲ କଣ?
ଏ ବୁଢା ଲୋକ, ମୁଁ କଲ୍ୟାଣ କରୁଥିଲି ନା।
ଶୀତ ଟିକେ କମ ପଉଛି ତ।
ହଁ।
ଅଜା ଲୋ, ମୁଁ ଏଇଠି କଲି।
ହଲୋ। ହଁ।
ଏଇଠି ସୁପ୍ରା ଭାଇନା, ଏଇଠି ତମ ଦାନ୍ତ ଦେଖାଯାଉଛି ବା।
ହଁ।
ଏଇଠି ହେଲୁ।
ଆମ ଯାଇ, ଆମ ଯାଇ।
ଅଜା, ତମେ ଡାକିଲ?
ଓ। କଣ ଡାକିଲି?
ହଁ।
ଏ ଜାଣିନ?
ନା।
ଆଜି ପରା ଗୋଟେ ଶୁଭ ଖବର ଶୁଣିଲି।
କାନେ କାନେ କହିକି ଆଉଛି ମୁଁ ଶାସନରେ।
ହଁ।
ପିଲରେ ଆଜି ଅଯୋଧ୍ୟାରେ ଭୋଜି ଖାଇବା, ଦାନ ଦକ୍ଷିଣା ଆଣିବା, ଆସିବା।
ହଁ। ହଁ।
ସେଇ ଉଲାନକୁ ଭୁଲି ଯାଉଛନ୍ତି।
ଆଲୋ ନାତୁଣୀ, ଆଜି ଅଯୋଧ୍ୟା ବନ ଯିବା। ହେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ରଙ୍କର କିଛି କରିନେ, ସେ କାହିଁକି ଆମକୁ ରାଗ?
ହଁ? ଓହୋ, ରାମଚନ୍ଦ୍ର କହିଲି କି ରାଗ ହେବେ?
ଅଜା ଲୋ, ଏଇଟା କାଲୁଣିଟା।
ଶୁଭୁନି ଇଆଡ଼ା। ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
କକେଇ, ତମ ସାଙ୍ଗରେ ଆଉ କେହି ଭୋଜି ଖାଇବାକୁ ଆସିବେନି।
ମୋ ନାତୁଣୀ
କହିବେ ଆମକୁ ମାରୁଛ ଆଉ।
ଅଜା, ମୁଁ କାଲା?
ନାଇଁ, ମୁଁ ହଉଛି କେଲା।
ଅଜା, ଚାଲ ଯିବା ହାରି, ଏତେବେଳକୁ ତ ଖାଇନି, ଭୋକ ଲାଗିଲାଣି।
ଏ ନାତୁଣୀ, ଅଯୋଧ୍ୟା ବହୁତ ବାଟ।
ହଁ। ହଁ।
ଏଠୁ ହାଫ କିଲୋମିଟର। ଟିକେ ହାଉଲେ ହାଉଲେ ଯିବା, ଯିବା, ଯିବା। ଆଚ୍ଛା, ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର। ଅଭିଷେକକୁ ଦେଖିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର। ରଙ୍ଗ ହେ ନ ଦେଖିବା ପଦାର୍ଥକୁ ଦେଖିବା ସେଠାର। ଏ କଲ୍ୟାଣ କରି ଫେରିବା ମନ ଆନନ୍ଦ। ଆସ ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର। କେଟି, ଆଉ କଣ ଜାଣିଛ?
କଣ?
ଏ କେତେ ମୁନି